କରୋନା ମୁକାବିଲା ପାଇଁ ସମସ୍ତେ ଚେଷ୍ଟା କରୁଥିବା ବେଳେ ବାଲିଗୁଡ଼ାରୁ ଆସିଛି ଏକ ପ୍ରେରଣାଦାୟୀ ଖବର। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଗୁଡ୍ ଫ୍ରାଇଡେର ପବିତ୍ର ଦିନରେ ଉତ୍ସବ ପାଳନ ନ କରି ସେ ବାବଦର ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ପ୍ରଦାନ କରିଛନ୍ତି କୋଭିଡ-19 ମୁକାବିଲା ପାଇଁ। ବର୍ତ୍ତମାନ ଯେତେବେଳେ ବିଭିନ୍ନ ସ୍ଥାନରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଣ୍ଠିକୁ ଦାନ ଅର୍ଥ ଆସୁଛି, ଠିକ୍ ସେତିକି ବେଳେ ବାଲିଗୁଡ଼ାର ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କର ଏ ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଗୁଡ୍ ଫ୍ରାଇଡେ ଭଳି ଏକ ପବିତ୍ର ଦିନରେ ଉତ୍ସବ ପାଳନ ନ କରି ବା ଉତ୍ସବ ପାଳନରେ ଟଙ୍କା ଖର୍ଚ୍ଚ ନ କରି ସେ ବାବଦର ଅର୍ଥକୁ କୋଭିଡ-19 ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ଦାନ କରାଯାଇଛି।
ଯେଭଳି ଭାବରେ ଲକଡାଉନର ପରିସ୍ଥିତି ଦିନକୁ ଦିନ ବୃଦ୍ଧି ପାଉଛି, ସେଭଳି ଭାବରେ ଆର୍ଥିକ ସଙ୍କଟ ମଧ୍ୟ ବୃଦ୍ଧି ପାଉଛି। ଯେଉଁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିବା ପାଇଁ ବିଭିନ୍ନ ସମୟରେ ମଧ୍ୟ ଅପିଲ କରାଯାଉଛି। ଏହାକୁ ଆଖି ଆଗରେ ରଖି କନ୍ଧମାଳର କାଥଲିକ ଚର୍ଚ୍ଚ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ମଧ୍ୟ ଦାନ କରାଯାଇଛି। ଆସନ୍ତୁ, ସିଧାସଳଖ ତାଙ୍କଠାରୁ ଜାଣିବାକୁ ଚାହିଁବା ଆମେ ତାଙ୍କେ କାହିଁକି ଆଜି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆପଣ କନକ ଟିଭି ସ୍ୱାଗତ କରାଯାଉଛି। କ'ଣ ଆଜି ଆପଣ କଲେ ଆସିକିରି?
ଆଜି ହେଉଛି ଆମ୍ଭମାନଙ୍କ ପାଇଁ ଗୁଡ୍ ଫ୍ରାଇଡେ, ପୁଣ୍ୟ ଶୁକ୍ରବାର, ଯାହାକି ଆମ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ବିଶିଷ୍ଟ ଦିବସ। ଏହି ଦିବସରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହୋଇଥିଲେ, ତାହାକୁ ଆମ୍ଭେମାନେ ପାଳନ କରିବାର ଦିବସ ହେଉଛି ଆଜି। କିନ୍ତୁ ଆଜି ଯେଉଁ ଭାବରେ ଆମେ ଆଡ଼ମ୍ବର ଭାବରେ ପାଳନ କରିଥାନ୍ତୁ, ତାହା ସରକାରଙ୍କର କଟକଣା ଯୋଗୁଁ ଆମେ ନିଶ୍ଚିତ ଭାବରେ ସହଯୋଗ କରୁ ଆଉ ସେଇ ରୂପରେ ଆମେ ପାଳନ କରୁନାହୁଁ। ଆଉ ସେଥିପାଇଁ ଯାହା ଖର୍ଚ୍ଚ ହେଇଥାନ୍ତା, ସେଇ ଖର୍ଚ୍ଚକୁ ଆମ୍ଭେମାନେ ରଖି ଆଜି ଆମେ ଅନୁଭବ କରୁ ଯେ ଆମ୍ଭମାନଙ୍କର ସ୍ୱଳ୍ପ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିବୁ। ଆଉ ଆମେ ମଧ୍ୟ ଅନୁରୋଧ କରୁ, ଆପିଲ କରୁ ଅନ୍ୟମାନଙ୍କୁ, ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ଏହି ପ୍ରକାର ପର୍ବପର୍ବାଣି ପାଳନ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ସେଥିରେ ଯାହା କିଛି ଖର୍ଚ୍ଚ ହୁଏ, ତାହା ଯଦି ସେମାନେ ମଧ୍ୟ ସହୃଦୟରେ ଏହି ପାଣ୍ଠିକୁ ପ୍ରଦାନ କରନ୍ତି, ତେବେ ସର୍ବଶ୍ରେଷ୍ଠରେ ସମସ୍ତେ ଉପକୃତ ହେବେ।
କେତେ ଟଙ୍କା ଦାନ କରାଗଲା?
ଆଜି ଆମର କାଥଲିକ ଚର୍ଚ୍ଚ ତରଫରୁ, ରାଇକିଆ ତରଫରୁ ଆମେ 20,000 ଟଙ୍କା ଦାନ କରିଛୁ, ଯେଉଁଟାକି ଆଜି ପୁଣ୍ୟ ଶୁକ୍ରବାର ଥିଲା ଏବଂ 2 ଦିନ ପରେ ଆମର ଇଷ୍ଟର ପର୍ବ ପାଳନ ହୁଅନ୍ତା, ସାରା ଧୁମଧାମରେ ପାଳନ ହୁଅନ୍ତା। କିନ୍ତୁ ଆମେ ଅଳ୍ପ ସମୟ ଭିତରେ ଆମେ ଯେତିକି ଯୋଗାଡ଼ କରିଛୁ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆମେ ଦାନ କରିଛୁ ଏବଂ ସମସ୍ତ ବର୍ଗର ଲୋକମାନଙ୍କୁ ଅନୁରୋଧ କରୁଛୁ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ବର୍ଷର ପଛରେ ଛିଡ଼ା ହେବା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପଛରେ ଛିଡ଼ା ହେବା। ଏବଂ ସମସ୍ତେ କହୁଛନ୍ତି ଯେମିତି, ଆମେ ମଧ୍ୟ ସେମିତି କହୁଛି, କରୋନା ହାରିବ, ଭାରତ ଜିତିବ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।
ଯେଭଳି ଭାବରେ ଦେଖୁଥିଲେ ଯେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଯେଉଁ ଆଜି ପବିତ୍ର ଶୁକ୍ରବାର ପାଳନ କରିଥାନ୍ତେ ଏବଂ ଯେଉଁ କହୁଛି ଆଉ 2 ଦିନ ପରେ ମଧ୍ୟ ଇଷ୍ଟର ପାଳନ କରିଥାନ୍ତେ, ଯେଉଁ ପଇସା ଖର୍ଚ୍ଚ କରିଥାନ୍ତେ, ତାହାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଯେଉଁ କୁହାଯାଉଛି ଆଜି ରାଇକିଆରେ ମଧ୍ୟ ବଣିକ ସଂଘ ତାର ବଦାନ୍ୟ ମଧ୍ୟ ଦେଖାଇଛି। ଆଜି ମଧ୍ୟ ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି। ଆସନ୍ତୁ, ସିଧାସଳଖ ବଣିକ ସଂଘ ସଭାପତି ଅଛନ୍ତି, ତାଙ୍କଠାରୁ ଜାଣିବା କ'ଣ ଆଜି ଆପଣ କେଉଁ ପାଣ୍ଠିକୁ ଦାନ କଲେ ଏବଂ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
କରୋନା ମହାମାରୀ ପୃଥିବୀକୁ ଧ୍ୱସ୍ତ କରିଦେଇଛି। ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା 1 ଲକ୍ଷ ଲୋକ ପୃଥିବୀ ଭିତରେ ଜୀବନ ଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଭଲ ପଦକ୍ଷେପ ନେଇଛନ୍ତି ଜନସାଧାରଣଙ୍କ ପାଇଁ। ଏହି ଅସୁବିଧା ସମୟରେ ଆମେ ବଣିକ ସଂଘ ତରଫରୁ, ରାଇକିଆ ବଣିକ ସଂଘ ତରଫରୁ 51,000 ଟଙ୍କା ଆମେ ଦେଇଅଛୁ।
କ'ଣ ଅପିଲ କରିବେ ଆପଣ? ଗୋଟେ ରାଇକିଆ ବଣିକ ସଂଘ ତରଫରୁ ଦେଇଛନ୍ତି, କ'ଣ ଅନ୍ୟମାନଙ୍କୁ ବି ଅପିଲ କରିବେ ଆପଣ?
ମୁଁ ଏଠାରେ ସମସ୍ତ ବଣିକ ସଂଘ ଭାଇ ଓଡ଼ିଶାର ଭାଇମାନଙ୍କୁ ଅନୁରୋଧ କରୁଛି, ଆମେ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ କିଛି ପାଣ୍ଠିକୁ ଦାନ କରିବା ପାଇଁ ଗୁଣ୍ଡୁଚି ମୂଷା ହିସାବରେ କିଛି କିଛି ଦାନ କଲେ ଆମର ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠି ସୁଦୃଢ଼ ହେବ ଏବଂ ସେ ପଇସାକୁ ଆମମାନଙ୍କ ଭିତରେ ଲୋକଙ୍କର ଲୋକାଭିମୁଖୀ କାର୍ଯ୍ୟରେ ଯୋଗ ଦେବେ।
ଯେଭଳି ଭାବରେ ଦେଖୁଥିଲେ ଆପଣ, ଆଜି ରାଇକିଆ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଟଙ୍କା ପ୍ରଦାନ କଲେ, ଆଜି ବିଡ଼ିଓ ମହାଶୟ ମଧ୍ୟ କହୁଥିଲେ ଯେ କେବଳ ବଣିକ ସଂଘ ନୁହନ୍ତି, ଅନ୍ୟ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତି ମଧ୍ୟ ପ୍ରାୟ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କଲେଣି। ସେ ତାଙ୍କ କହିବାର ଅପିଲ ହେଲା ଯେ ଏଭଳି ବଦାନ୍ୟ ବ୍ୟକ୍ତି ଆସନ୍ତୁ, ନିଶ୍ଚିତ ଭାବରେ କରୋନା ହାରିବ ଏବଂ ଦେଶ ଜିତିବ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।